ଦ୍ୱିତୀୟ ବିବାହ କରିବେ ଆଇଏଏସ୍ ଟିନା ଦାବି। ଆଇଏଏସ୍ ଡାକ୍ତର ପ୍ରଦୀପ ଗଭାଣ୍ଡେଙ୍କୁ କରିବେ ବିବାହ। କେମିତି ହେଲା ଟିନା ପ୍ରଦୀପଙ୍କ ଭେଟ? କିଏ କରିଥିଲା ପ୍ରଥମେ ପ୍ରେମ ନିବେଦନ? ଆଇଏଏସ୍ ଟପ୍ପର, ଡିଭୋର୍ସ ପରେ ଏବେ ଦ୍ୱିତୀୟ ବିବାହ। ଆଇଏଏସ୍ ଟିନା ଦାବିଙ୍କ ସେକେଣ୍ଡ ମ୍ୟାରେଜ୍ ଏବେ ଫୋକସ୍ରେ। 2015ରେ ୟୁପିଏସ୍ସିରେ ରାଙ୍କ 1 ହାସଲ କରିଥିଲେ ଟିନା ଦାବି। ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ହୁଏ ବେଶୀ। 2015ରେ ୟୁପିଏସ୍ସିରେ ରାଙ୍କ 2 ହାସଲ କରିଥିବା ଅଥର ଅମୀର ଖାନଙ୍କୁ ସେ 2018ରେ ପ୍ରେମ ବିବାହ କରିଥିଲେ। କିନ୍ତୁ ତିଷ୍ଠିଲାନି ବିବାହ। 2020ରେ ଦୁହିଁଙ୍କର ଛାଡ଼ପତ୍ର ହୋଇଗଲା। ଏବେ ଟିନା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଇଏଏସ୍ ଡାକ୍ତର ପ୍ରଦୀପ ଗଭାଣ୍ଡେଙ୍କୁ ପ୍ରେମ ବିବାହ କରିବେ ଟିନା। ଦୁହିଁଙ୍କର ନିର୍ବନ୍ଧ ସରିଛି। ତେବେ କିଏ ଟିନାଙ୍କ ନୂଆ ପ୍ରେମିକ ହେବେ ସ୍ୱାମୀ? 2013 ବ୍ୟାଚ୍ର ଆଇଏଏସ୍ ଡାକ୍ତର ପ୍ରଦୀପ ଗଭାଣ୍ଡେ 1980 ମସିହା ଡିସେମ୍ବର 9 ତାରିଖରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଛନ୍ତି ପ୍ରଦୀପ। ୟୁପିଏସ୍ସିରେ କୃତକାର୍ଯ୍ୟ ହେବା ପୂର୍ବରୁ ସେ ଏମବିବିଏସ୍ ଡିଗ୍ରୀ ହାସଲ କରିଛନ୍ତି। ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଫିସର ପ୍ରଦୀପ। ଏବେ ସେ ରାଜସ୍ଥାନର ଆର୍କିଓଲୋଜି ଆଣ୍ଡ ମ୍ୟୁଜିୟମ୍ସର ନିର୍ଦ୍ଦେଶକ ଅଛନ୍ତି। 2021ରେ ଟିନା ଏବଂ ପ୍ରଦୀପଙ୍କର ଭେଟ ହୁଏ। କରୋନାର ଦ୍ୱିତୀୟ ଲହର ସମୟରେ ପ୍ରଦୀପ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିଲେ। ଏହି ସମୟରେ ଟିନା ଓ ପ୍ରଦୀପ କିଛି ଦିନ ଏକାଠି କାମ କରିଥିଲେ। ସେତେବେଳେ ପ୍ରଥମେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ହେଲା। ପରେ ଟିନାକୁ ବିବାହ ପାଇଁ ପ୍ରପୋଜ କରିଥିଲେ ପ୍ରଦୀପ। ଟିନା ଏବଂ ପ୍ରଦୀପ ଗଭାଣ୍ଡେଙ୍କ ମଧ୍ୟରେ 13 ବର୍ଷର ବୟସ ବ୍ୟବଧାନ ରହିଛି। 1993 ମସିହା ନଭେମ୍ବର 9ରେ ଭୋପାଳରେ ଜନ୍ମିତ ଟିନା ଦେଶର ପ୍ରଥମ ଦଳିତ ଆଇଏଏସ୍। ବିବାହ ଏବଂ ବୟସ ବ୍ୟବଧାନକୁ ନେଇ ଏକ ସାକ୍ଷାତକାରରେ ଟିନା କହିଛନ୍ତି, "ଏହା ମୋର ଦ୍ୱିତୀୟ ବିବାହ, କିନ୍ତୁ ପ୍ରଦୀପଙ୍କର ପ୍ରଥମ। ଦୁହିଁଙ୍କ ମଧ୍ୟରେ ବୟସର ବ୍ୟବଧାନ ରହିଛି, କିନ୍ତୁ ବିବାହ ପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ବୟସକୁ ଏତେ ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ପ୍ରଦୀପ ଏବଂ ମୋ ଭିତରେ ବୁଝାମଣା ଭଲ ଅଛି, ସେଇଟା ଖୁବ୍ ଜରୁରୀ। ଏଥିସହ ମୋ ନିଷ୍ପତ୍ତିକୁ ମୋ ପରିବାର ଲୋକଙ୍କ ସମର୍ଥନ ମିଳିଛି। ସେମାନେ ମଧ୍ୟ ପ୍ରଦୀପ ଏବଂ ମୋର ଆଗାମୀ ଭବିଷ୍ୟତକୁ ନେଇ ଆଶୀର୍ବାଦ କରିଛନ୍ତି।" ଏପ୍ରିଲ 22ରେ ଦୁହିଁଙ୍କର ଜୟପୁରରେ ବିବାହ ହେବାକୁ ଯାଉଛି। Bureau report, Prameya news7.com।